ବିଦେଶରେ ଚାକିରି କରାଇଦେବା ନାଁରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଅଭିଯୋଗରେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରୁ ଜଣେ ଠକକୁ ଗିରଫ କରିଛି ବଡ଼ବଜାର ପୋଲିସ। ବ୍ୟକ୍ତି ଜଣକ ହେଲେ ସଞ୍ଜୟ ଜେନା। ଏ ସୋସିଆଲ ମିଡିଆ ଏବଂ ହ୍ୱାଟ୍ସଆପ୍ ଯୋଗେ ଚାକିରି ଆଶାୟୀ ଯୁବକଙ୍କ ସହ ଯୋଗାଯୋଗରେ ଆସୁଥିଲେ। ପରେ ସେମାନଙ୍କୁ ବିଦେଶରେ ଚାକିରି କରାଇଦେବା ପାଇଁ ପ୍ରତିଶ୍ରୁତି ଦେଉଥିଲେ। ଏଥିପାଇଁ ବିଭିନ୍ନ କମ୍ପାନୀର ଲୋଗୋ ବ୍ୟବହାର କରି ନକଲି ଆପଏଣ୍ଟମେଣ୍ଟ ଲେଟର ହ୍ୱାଟ୍ସଆପ୍ ଯୋଗେ ପଠାଉଥିଲେ। ପରେ ଭିସା ଓ ଫ୍ଲାଇଟ୍ ଟିକେଟ ପାଇଁ ବଳକା ଅର୍ଥ ବ୍ୟାଙ୍କ ଯୋଗେ ନେଉଥିଲେ। ଏଭଳିକି ସେମାନଙ୍କୁ ନକଲି ଭିସା ଓ ଟିକେଟ ମଧ୍ୟ ପ୍ରିଣ୍ଟ କରି ହ୍ୱାଟ୍ସଆପରେ ପଠାଉଥିଲେ। କିଛି ଯୁବକ ଏହାକୁ ନେଇ ବିମାନ ବନ୍ଦର ଯାଇ ଫେରିକି ମଧ୍ୟ ଆସିଥିଲେ। ଶେଷରେ ଠକେଇ ହୋଇଥିବା ଜାଣି ବଡ଼ବଜାର ଥାନା ଅଞ୍ଚଳର ଜଣେ ଯୁବକ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ବେଳେ ଏହି ସମସ୍ତ ଘଟଣାର ପର୍ଦ୍ଦାଫାଶ ହୋଇଥିବା ବେଳେ ତାଙ୍କଠାରୁ 13ଟି ବିଭିନ୍ନ ବ୍ୟାଙ୍କର ପାସବୁକ୍, 13ଟି ଚେକ୍ ବୁକ୍, ପାଞ୍ଚଟି ପାସପୋର୍ଟ, ବହୁ ସିମ୍, ବ୍ଲାଙ୍କ ଲେଟର ପ୍ୟାଡ ଜବତ କରିଛି। ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।